ଆନନ୍ଦ କୁମାର ମାହୁନ୍ତ, ସାଇ ସ୍ମୃତି କନଷ୍ଟ୍ରକ୍ସନ୍ କମ୍ପାନୀ ସୁପରଭାଇଜର। ଆମର ଆଜ୍ଞା ବାଲି ଫିଲିଂ ବାଲି 250ରୁ 300 ଟ୍ରିପ୍ ଥିଲା ଏଣ୍ଡ ହେଇକି, ଆଉ ଭଲ ବାଲି 25 ଟ୍ରିପ୍ ପାଖାପାଖି ଥିଲା, ଆଉ ଆମର ସିମେଣ୍ଟ 530 ବ୍ୟାଗ୍ ଥିଲା, ଆଉ ବୋର୍ଡ଼ ଫିଟିଂ ହେଇକି ଥିଲା ଆମର ପ୍ଲାଇ 8-4 ପ୍ଲାଇ 100 ପିସ୍, ତାର ବଟମ୍ ସବୁ ଫିଟିଂ ହେଇକି ଥିଲା, ସିଏ ସମସ୍ତ ଭାସି ଯାଇଛି।
ଯେଉଁ ଗୋହିରା
ଆଉ ଚିପ୍ସ ଆମର ଥିଲା ଏଇଠି 8 ଟ୍ରିପ୍, ସିଏ ବି ନଷ୍ଟ ହେଇଯାଇଛି।
କ'ଣ ପାଇଁ ସବୁ ଥିଲା କାମ?
ଆମର କାମ ହେଉଥିଲା, କାମ ଚାଲିଥିଲା।
କ'ଣ କ'ଣ କାମ?
କାମ ଚାଲିଥିଲା, ଆମର ୱାଲ୍ କାମ ଚାଲିଥିଲା।
ଯେହେତୁ ବର୍ଷା ଦିନ,
ହଁ, ଆମର କାମ ଥିଲା, ଆମେ କାମ ତ କରୁଥିଲୁ।
କିଏ ନିର୍ଦ୍ଦେଶ ଦେଇଥିଲେ?
ଆମର ଯେଉଁ ପୋଲିସ ହାଉସିଂ ବୋର୍ଡ଼ର ଯେ ଜେଇ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଯିଏ ଅଛନ୍ତି, ସେ କହିଥିଲେ। ଆମର ତ କାମ ଚାଲିଥିଲା, ବନ୍ଦ ହେଇନଥିଲା। ବର୍ଷା ସେମିତି ଇଏ ହେଇନଥିଲା, କୌଣସି ଦିନ ଆମର କାମ ବନ୍ଦ ହେଇନଥିଲା। ତାପରେ ଆମ ମେସିନ୍ ତିନିଟା ବି, ମିକ୍ସଚର ମେସିନ୍, ସିଏ ବି ପାଣିରେ ବୁଡ଼ିକି ତା ନଷ୍ଟ ହେଇଛି।
ଉପରୁ ନିର୍ଦ୍ଦେଶ ଥିଲା ରେନି ସିଜନ କାମ କରିବା ପାଇଁ?
ହଁ, କାମ ହେଉଥିଲା।
କ୍ଷତି ହେଲା, ଏବେ କ'ଣ ଚାହୁଁଛନ୍ତି?
ଆମେ ଚାହୁଁଛୁ ସରକାରଙ୍କ ତରଫରୁ ଆମକୁ କ'ଣ କେମିତି କ୍ଷୟକ୍ଷତି ଭରଣା କରାଯିବ, କଲେ ଆମେ ଉପକୃତ ହେଇପାରିବୁ ତା ପାଇଁ।
ଯେଉଁ ଜିନିଷ ଥିଲା ପାଖାପାଖି କେତେ ଟଙ୍କାର ଜିନିଷ ପାଖାପାଖି କ୍ଷତି ହେଇଛି?
ନଷ୍ଟ ହେଇଛି।
ପୁରା ପାଖାପାଖି ହେଇଯିବ 50 ଲକ୍ଷ ଭଳିଆ ହେଇଯିବ।
ଏସବୁ କେଉଁଠି କ'ଣ ମାନେ ବନ୍ୟାର ଧୋଇକି ବାହିରେ କେଉଁଠି ପଡ଼ିଛି ନା ନାହିଁ?
କୁଆଡ଼େ ଭାସି ଯାଇଛି ସବୁ, ଆଉ ଆମେ ଆଉ ତ ତାର ପତା ପାଉନୁ। ଏଇ ଦେଖୁଛନ୍ତି ତ ଆପଣ, ଏଇ ବିଲର ସବୁ ବିଲ ସାରା ବାଲି, ଆଉ ସେ ପ୍ଲାଇ ସବୁ କୁଆଡ଼େ ଭାସି ଯାଇଛି, ଆଉ ଇଏ କୁଆଡ଼େ ସବୁ ଚାଲିଯାଇଛି। ତ ସିମେଣ୍ଟ ତ ସେଇ ଘର ଭିତରେ ଅଛି, ଏଇ ସବୁ କାଦୁଅ ପଥର ହେଇଯାଇଛି। ପ୍ରାୟ 10 ଫୁଟ ଉପରେ ଥିଲା ପାଣି।
ଯେଉଁ ରହିଛି ପର୍ଯ୍ୟଟନ ସ୍ଥଳୀ ଗୋହିରା ଟିକିରି, ଦୀର୍ଘ ବର୍ଷ ପରେ କାର୍ଯ୍ୟ ନିର୍ମାଣ ହୋଇଥିଲା, ବନ୍ୟା ମଧ୍ୟ ତାର ପ୍ରତିରୋଧ ସାଜିଲା, ତ କ'ଣ କେମିତି ହେଲା?
ଏଠି ତ କାମଟା ଚାଲୁ ହେଉଥିଲା, କାମ ହେଉଥିଲା। ଏଠି 70-80 ଟ୍ରିପ୍ ଖଣ୍ଡ ବାଲି ରଖା ହେଇଥିଲା। ବର୍ଷା ଦିନ ଆସିଛି, କାମଟା ହେବ। କାମ ଅଲରେଡ଼ି ଚାଲୁଥିଲା। ଆମର 70-80 ଟ୍ରିପ୍ ଖଣ୍ଡ ବାଲି ଯାଇଛି, ଚିପ୍ସ ଚାଲିଯାଇଛି 20 ଟ୍ରିପ୍ ଖଣ୍ଡ, ଆଉ କିଛି ପ୍ଲାଇ ଯେଉଁ ଆମର ଅଛି ସେଟ୍ରିଂ ପାଇଁ, ସେ ସେଟ୍ରିଂ ପାଇଁ ସେ ବି ପାଣିରେ ପଳେଇଲା। ଆଉ ସିମେଣ୍ଟ ସେମିତିଆ ଥିଲା, ସିମେଣ୍ଟ ବି କିଛି 400-500 ବସ୍ତା ସେ ବି ମୁଣ୍ଡା ହେଇଗଲା କି କିଛି ପଳେଇଲା। ଆଉ ଫିଲିଂ ବାଲି 250-300 ଟ୍ରିପ୍ ଖଣ୍ଡ ସେ ବି ଥିଲା ସେଠି, ସେ ବି ଚାଲିଗଲା। ଏଠି ବହୁତ ମାନେ ଏତେ ମାନେ ହେଇଛି ଯେ ସେ ଲସ୍ କି ଏଠି ପାଣିରେ ଏତେ ପାଣି ଥିଲା, କିଛି କେହି ଆଉ ତାକୁ ଧରି ପାରିଲେ ନା, ଅଟକେଇ ପାରିଲେ ନା, ସବୁ ଚାଲିଗଲା।